ଏମିତି ପରୀକ୍ଷା ମୋ ଜୀବନରେ କେବେ ଦେଇନି।
Oh my God!
Wonderful exam.
Vlog number 79। ତ ଆଜି ଚାଲିଛି ଆମ କଲେଜରେ ଇଣ୍ଟରନାଲ ଏକ୍ଜାମ। ତ ସେଥିପାଇଁ ନର୍ମାଲ ଦିନରେ ଯେତିକି ପିଲା ଆସୁଥିଲେ, ଆଜି ତାଠୁ ଟିକେ ଅଧିକ ପିଲା ଆସିଛନ୍ତି। ବାକି କଣ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ଆଜି କେତେ ଜଣ ପିଲା ଆସିଛନ୍ତି? ତ ଚାଲନ୍ତୁ, ଆଜି ମୁଁ ଦେଖିବି ଆପଣଙ୍କୁ ଆମ ମେକାନିକାଲ ଗ୍ୟାଙ୍ଗର କ୍ୱାଣ୍ଟିଟି। ଦେଖୁଛନ୍ତି ତ ଆଜି କେତେ ଜଣ ପିଲା ଆସିଛନ୍ତି? ବୋଧେ ପୁରା ଆଜି ଗାଁଟି ଯାକ ଉଠି ପଳେଇ ଆସିଛନ୍ତି ଏକ୍ଜାମ ଦେବାକୁ। ତ ଆପଣ ମାନଙ୍କ ସହିତ ଏମିତି ମଜାକ ମସ୍ତି ତ ଚାଲି ରହିଛି, କିନ୍ତୁ ଥରେ ଭାବିକି ଦେଖିଲେ ଆଉ ମାତ୍ର 5-10 ମିନିଟ ପରେ ଷ୍ଟାର୍ଟ ହବ ଆମର ଏକ୍ଜାମ। ଆରେ ସାର୍ ଆଇଲେଣି ନା କଣ? ଚାଲୁ ଚାଲୁ ଯାଉ। ତ ଏଠି ଷ୍ଟାର୍ଟ ହେଇଗଲା ଆମର ଇଣ୍ଟରନାଲ ଏକ୍ଜାମ। ତ ଏଠି 2ରୁ 3 ଘଣ୍ଟା କାଳ ଭଗବାନଙ୍କୁ ଡାକି ଡାକି ଯାହା କିଛି ଆସୁଥିଲା ତାହା ଲେଖିବା ପରେ ଚାଲନ୍ତୁ ଆମ ସାଙ୍ଗମାନଙ୍କୁ ପଚାରିବେ ଯେ ତାଙ୍କମାନେ ଆଜି ଏକ୍ଜାମରେ କଣଟା ଏମିତି ଲେଖି ଆସିଛନ୍ତି। ପରୀକ୍ଷାରେ କେତେ ଲେଖିଲ?
20ରୁ 15 ମାର୍କ।
ଏତେ ଲାଜ।
15ରୁ 20 ମାର୍କ ଲେଖିଛନ୍ତି, ପୁରା ପାସ୍।
ଛାଡ଼ିଦିଅ, ଛାଡ଼ିଦିଅ, ଭାଇ ଭିତରେ।
ଆଉ ଚାଲିଛି।
କେତେ ଲେଖିଲ କୋଉଠି ଆଜି?
ଆଙ୍କେ ପୁରା 20ରୁ 20 ଲେଖିଛନ୍ତି।
15 ମାର୍କ।
Instagram star.
20ରୁ 20 ଉଡ଼େଇ ଦେଇଛ ଆଜି, ନାଇଁ? ଆଉ ଆଜି କେତେ ମାର୍କ ଲେଖିଲ?
ମୁଁ ଆଜି 20ରୁ 50 ମାର୍କ ଲେଖିଛି।
20ରୁ 50 ମାର୍କ ଲେଖିଛ। ପରୀକ୍ଷାରେ କଣ କେମିତି ଲେଖିଲ କୁହ। ଆଉ ଚୁଟି ଫୁଟି ଟିକେ ସାଇଜ କର।
ମାଇକ୍, ମାଇକ୍, ମାଇକ୍।
ମାଇକଟା ଦେଇଦିଅ ଭାଇ ନାଉ।
ହଁ, ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଦୟାକରି କଣ
ନା, ଆପଣ କୁହନ୍ତୁ, ପରୀକ୍ଷାରେ କେତେ କଣ ଲେଖିଲେ?
ପରୀକ୍ଷାରେ ଚାରିଟା ପେପର ଅଛି। ପେନ୍ଟା ଧରିଲି, ହାତ ଲେଖିଲି, ବୁଝୁନି।
ଏ ତମେ ଏତେ କୁହନି, ତମେ କେତିକି କଣ ଲେଖିଲ କୁହ। 20 ମାର୍କିଆ ପେପରରେ କେତେ ଲେଖିଲ?
18 ମାର୍କ ଲେଖିଲି।
18 ମାର୍କ ଲେଖିଦେଇଛ, ବଢିଆ ବଢିଆ କଥା। ଆଉ କାଇଁ ଆଉ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଲେଖିଲି 20 ମାର୍କ, 15 ମାର୍କ ଆଟେଣ୍ଡ କଲି।
ଝାଡ଼ି ଦଉଛ ତମେ।
ଗୋଟେ କ୍ୱେଶ୍ଚନ ବୁଝୁନି, ଏମିତି ପରୀକ୍ଷା ମୋ ଜୀବନରେ କେବେ ଦେଇନି।
Oh my God!
Wonderful exam. It is a nice exam. Not my life.
Nice bro, what a English!
The exam is very difficult. Difficult, but my life the exam was nice exam. Okay, well done. I will pass exam.
ତ ଭାଇଙ୍କର ନେକ୍ସଟ ଲେଭେଲ ଇଂଲିଶ ଶୁଣିଲେ ତ? ବାକି ଯଦି ଆପଣମାନେ ଆମ ମାନଙ୍କ ସହିତ ଏମିତି ଡେଲି ମଜାକ ମସ୍ତି କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଆଉ ଆମ ଭିଡ଼ିଓ ଗୁଡାକୁ ଟିକେ ସେୟାର କରିଦିଅନ୍ତୁ। ବାକି ଆଜି ପାଇଁ ଏତିକି, ଭେଟିବି ଆପଣଙ୍କ ସହିତ ଗୋଟେ ନୂଆ ଫ୍ରେଶ ଭିଡ଼ିଓରେ। तब तक के लिए ବାଇ ବାଇ।